ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନ। ଶେଷ ଦିନରେ କଣ୍ଟାବାଞ୍ଜିରେ ରୋଡ଼୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପାଇଁ ଦଳୀୟ ନେତାମାନେ ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ଆଲିଶାନ ହୋଟେଲରୁ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଛି। ଏଥିରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଅଲିଉଡ ସିନେ ତାରକା ଏଲିନା ସାମନ୍ତରାୟଙ୍କ ସହ ହଜାର ହଜାର କର୍ମୀ ଓ ସମର୍ଥକ ସାମିଲ ହୋଇଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ପାଇଁ ପ୍ରଚାର କରି ଜନସାଧାରଣଙ୍କୁ ସମ୍ବୋଧିତ କରି ଫେରିଥିବା ବେଳେ ବର୍ତ୍ତମାନ ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାରରେ ଆସି ନବୀନଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ କହିଥିଲେ। ମୁଖ୍ୟମନ୍ତ୍ରୀ ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ନେତାମାନେ କହିଛନ୍ତି। ପ୍ରଚାର ମଇଦାନ ବର୍ତ୍ତମାନ କମ୍ପିବାରେ ଲାଗିଛି, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି। ତେଣୁ ଆଜି ଶେଷ ହେଉଛି ପ୍ରଚାର, ଆଜି ଶେଷ ଦିନ। ତେଣୁ ଶେଷ ଦିନରେ ମଧ୍ୟ ଭୋଟରଙ୍କର କିଭଳି ଭାବେ ମନ ଜିଣି ଯାଇପାରିବ ସେ ନେଇ ଗୋଟେ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଚାର ଚଲାଇଛନ୍ତି ସମସ୍ତେ। ଶେଷ ଦିନରେ କିଭଳି ଭାବେ ଜୋରଦାର ପ୍ରଚାର ଆପଣ ଦେଖୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ରୋଡ ଶୋ କରି ବିଜେଡି ଶକ୍ତି ପ୍ରଦର୍ଶନ କରିଛି ଏବଂ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପାଇଁ ଯେଉଁ ଦଳୀୟ ନେତା କର୍ମୀ ରହିଛନ୍ତି ସେମାନେ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ଆଲିଶାନ ହୋଟେଲରୁ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ସହର ପରିକ୍ରମା ପୁରା କରିଥିଲା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେହି ସମୟର କିଭଳି ଭାବେ ଅଭିନେତ୍ରୀ ଏଲିନା ମଧ୍ୟ ରହିଛନ୍ତି, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ଯାଇଛନ୍ତି ଏବଂ ସେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତ ନେତା କର୍ମୀ ବିଜେଡିର କେତେ ଉତ୍ସାହିତ ରହିଛନ୍ତି, କେତେ ଖୁସି ରହିଛନ୍ତି, ଏ ଗୋଟେ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପରେ ଆଜି ଶେଷ ଦିନ ରହୁଛି ଯେହେତୁ ପ୍ରଚାର, ତେଣୁ ଇଏ ମଇଦାନ ପୁରା କମ୍ପୁଛି ପ୍ରଚାରରେ।
ଆପଣ ନିଜେ ଦେଖୁଛନ୍ତି ଯେ ମୁଁ ଏଇଠି ସବୁ ଗାଁ ଚାରିଆଡ଼େ ସବୁଆଡ଼େ ଲୋକଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ। ଲୋକ ଚାହୁଁଛନ୍ତି, ଯେଉଁଟା ଭାବିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କଣ୍ଟାବାଞ୍ଜିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆଜି ସେମାନେ 20 ତାରିଖରେ ଯେଉଁ ଭୋଟଟା ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବାର ସୁଯୋଗ, ସେ ସୌଭାଗ୍ୟ ଆମେ ପାଇଛୁ ବୋଲି ତାଙ୍କ ମନ ଭିତରେ ସେ ଉତ୍ସାହ ରହିଛି।
ହଜାର ହଜାର ସଂଖ୍ୟାରେ ଆଜି ପ୍ରତ୍ୟେକ ଛକରେ ମା ମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ, ବୁଦ୍ଧିଜୀବୀ, ଆଇନଜୀବୀ ଆଜି ଆସିକି ର୍ୟାଲିରେ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଯୁବକମାନଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ କହୁଛନ୍ତି ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କଣ୍ଟାବାଞ୍ଜିକୁ ତାଙ୍କ କର୍ମଭୂମି ଭାବିଛନ୍ତି।
ଆଜି ପ୍ରଚାରର ଶେଷ ଦିନ। କଣ୍ଟାବାଞ୍ଜିରେ ହଜାର ହଜାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ଭାରି ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି ଏବଂ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଉନ୍ନତି ଓଡ଼ିଶା ପାଇଁ କରିଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। ଭୋଟ ଏକପାଖିଆ ଯାଉଛି।